ଇଣ୍ଡିଆର ନିରାଶଜନକ ପ୍ରଦର୍ଶନ ପରେ କୋଚ୍ ଦ୍ରାବିଡ଼ଙ୍କ ବଢ଼ିଲା ଚିନ୍ତା। ବିଶ୍ୱକପ୍ ପୂର୍ବରୁ ବିସିସିଆଇ ପାଖରେ ରଖିଲେ ଦୁଇଟି ସର୍ତ୍ତ। ବିସିସିଆଇ ମଧ୍ୟ ପୂରା କରିବ ବୋଲି ଦେଇଛି କଥା। ଏସିଆ କପ୍ରେ ଟିମ୍ ଇଣ୍ଡିଆର ନିରାଶଜନକ ପ୍ରଦର୍ଶନ ପରେ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଚିନ୍ତା ବଢ଼ିଯାଇଛି। ବିଶ୍ୱକପ୍ ପୂର୍ବରୁ ଟିମ୍ର ପ୍ରସ୍ତୁତି ନେଇ କୋଚ୍ ରାହୁଲ ଦ୍ରାବିଡ଼ ବୋର୍ଡ ସମ୍ମୁଖରେ ଦୁଇଟି ପ୍ରସ୍ତାବ ରଖିଛନ୍ତି। ଏ ପ୍ରସ୍ତାବକୁ ଖୁବ୍ ଶୀଘ୍ର ପାଳନ କରିବାକୁ ମଧ୍ୟ ବୋର୍ଡକୁ ଅନୁରୋଧ କରିଛନ୍ତି। ତେବେ ବୋର୍ଡ ସମ୍ମୁଖରେ କୋଚ୍ ଦ୍ରାବିଡ଼ ରଖିଥିବା ଦୁଇଟି ସର୍ତ୍ତ ମଧ୍ୟରୁ ଗୋଟିଏ ହେଉଛି ଯେ ବିଶ୍ୱକପ୍ ଅଷ୍ଟ୍ରେଲିଆରେ ଆୟୋଜନ ହେବାକୁ ଯାଉଛି, ତେଣୁ ଆମକୁ ସେଠାରେ ଅଧିକ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବାକୁ ଦିଆଯାଉ। ଆଇସିସି ପକ୍ଷରୁ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବାକୁ ଦିଆଯାଇଛି, କିନ୍ତୁ ଆମ ଟିମ୍କୁ ସେଠାରେ ଆହୁରି ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବାକୁ ପଡ଼ିବ। ସେହିପରି ଆଉ ଗୋଟିଏ ସର୍ତ୍ତ ହେଉଛି କି ଧାର୍ଯ୍ୟ ସମୟରେ ଏକ ସପ୍ତାହ ପୂର୍ବରୁ ଟିମ୍କୁ ଅଷ୍ଟ୍ରେଲିଆ ଯିବାକୁ ପଡ଼ିବ। କିଛି ଦିନ ଆଗରୁ ଯଦି ଟିମ୍ ଅଷ୍ଟ୍ରେଲିଆ ଯାଏ, ତେବେ ପାଣିପାଗ ସହିତ ଖାପ ଖୁଆଇବା ସହଜ ହେବ ବୋଲି କୋଚ୍ କହିଛନ୍ତି। ସେପଟେ କୋଚଙ୍କ ଦୁଇଟି ପ୍ରସ୍ତାବ ନେଇ ବିସିସିଆଇର ଜଣେ ଅଧିକାରୀ କହିଛନ୍ତି ଯେ ଆମେ ବୋର୍ଡ ଅନ୍ୟ ଦେଶମାନଙ୍କ ସହିତ କଥା ହେଉଛି। ଯେଉଁ ଦେଶ ଆମ ସହିତ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବାକୁ ରାଜି ହେବ, ସେହି ଦେଶ ସହିତ ଆମେ ସେଠାରେ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବୁ। ବାକି ରହିଲା, ଟିମ୍ ଇଣ୍ଡିଆ ଅକ୍ଟୋବର 5 ବେଳକୁ ଅଷ୍ଟ୍ରେଲିଆ ଗସ୍ତ କରିପାରେ। ସୂଚନାଯୋଗ୍ୟ ଯେ ଅକ୍ଟୋବର 20ରୁ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍। ଏଥିଲାଗି ଆଇସିସି ଭାରତୀୟ ଟିମ୍ ଲାଗି ଅକ୍ଟୋବର 17, 18ରେ ଦୁଇଟି ଅଭ୍ୟାସ ମ୍ୟାଚ୍ ରଖିଛି। 17ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବାକୁ ଥିବାବେଳେ 18ରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବା ଅଭ୍ୟାସ ମ୍ୟାଚ୍।